ବଲିଉଡ ହେଉ କି ସାଉଥ୍ ଇଣ୍ଡଷ୍ଟ୍ରି, ଏମିତି ବହୁ ସୁପରଷ୍ଟାର ଅଛନ୍ତି ଯେଉଁମାନେ ତାଙ୍କ କ୍ୟାରିୟରରେ ବହୁ ବ୍ଲକବଷ୍ଟର ଫିଲ୍ମ କରିଛନ୍ତି। ହେଲେ ସମସ୍ତଙ୍କ କ୍ୟାରିୟରରେ କିଛି ନା କିଛି ଫିଲ୍ମ ଫ୍ଲପ୍ ହୋଇଛି। ତେବେ ଆପଣ ଏଭଳି ଜଣେ ସୁପରଷ୍ଟାରଙ୍କୁ ଜାଣିଛନ୍ତି କି, ଯିଏ ହିଟ୍ଠୁ ଅଧିକ ଦେଇଛନ୍ତି ଫ୍ଲପ୍ ଫିଲ୍ମ, ତଥାପି ତାଙ୍କ କ୍ୟାରିୟରରେ ପଡ଼ିନି କୌଣସି ପ୍ରଭାବ? ଗୋଟିଏ ଫିଲ୍ମ କରିବାକୁ ନିଅନ୍ତି କୋଟି କୋଟି। ଏହି ସୁପରଷ୍ଟାରଙ୍କ ନେଟୱର୍ଥ ଜାଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ଆମେ କହୁଛୁ ସାଉଥ୍ ସୁପରଷ୍ଟାର ନାଗାର୍ଜୁନଙ୍କ କଥା। ତେଲୁଗୁ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଳାକାର ଅକ୍କିନେନି ନାଗେଶ୍ୱର ରାଓଙ୍କ ପୁଅ ନାଗାର୍ଜୁନ। ଅନ୍ନା ୟୁନିଭର୍ସିଟିରୁ ମେକାନିକାଲ କୋର୍ସ ସାରିବା ପରେ ଆକ୍ଟିଂରେ କ୍ୟାରିୟର ଆରମ୍ଭ କରିଥିଲେ ନାଗାର୍ଜୁନ। ଫିଲ୍ମ ବିକ୍ରମରେ ଲିଡ୍ ଆକ୍ଟର ଭୂମିକାରେ କରିଥିଲେ ଡେବ୍ୟୁ। ଏହା ବକ୍ସ ଅଫିସରେ ହୋଇଥିଲା ବ୍ଲକବଷ୍ଟର। ଏହାପରେ ନିଜର ଦମଦାର ଆକ୍ଟିଂ ବଳରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିଥିଲେ ନାଗାର୍ଜୁନ। ବକ୍ସ ଅଫିସକୁ ଦେଇଛନ୍ତି ବହୁ ହିଟ୍ ଫିଲ୍ମ। ଏପରିକି ବଲିଉଡରେ ରିମେକ୍ ହୋଇଛି ନାଗାର୍ଜୁନଙ୍କ ବହୁ ଫିଲ୍ମ। ଆଖିରି ପୋରତମ, ବିକି ଦାଦା, ଶିବନେତି ସିଦ୍ଧାର୍ଥ, ଚୈତନ୍ୟ, ନିର୍ଣ୍ଣୟମ, ଏନ୍ଥମ, କିଲର, ଖୁଦା ଗବାହା, ରକ୍ଷଣମ, ହ୍ୟାଲୋ ବ୍ରଦର, ଗୋବିନ୍ଦା ଗୋବିନ୍ଦା, କ୍ରିମିନାଲ୍ସ, ମାସ୍, ସୁପର ଡନ୍ ଏବଂ କିଙ୍ଗ ଭଳି ଫିଲ୍ମରେ ଦେଖିବାକୁ ମିଳିଛି ନାଗାର୍ଜୁନଙ୍କ ଜବରଦସ୍ତ ଆକ୍ସନ। ତେବେ ବକ୍ସ ଅଫିସ୍ ଇଣ୍ଡିଆ ମୁତାବକ ନାଗାର୍ଜୁନ ତାଙ୍କ କ୍ୟାରିୟରରେ କରିଛନ୍ତି ହିଟଠୁ ଅଧିକ ଫ୍ଲପ୍ ଫିଲ୍ମ। ବକ୍ସ ଅଫିସରେ ମାଟି କାମୁଡ଼ିଛି ଏହି ସୁପରଷ୍ଟାରଙ୍କ ମୋଟ 44ଟି ଫିଲ୍ମ। ତଥାପି ତେଲୁଗୁ ଇଣ୍ଡଷ୍ଟ୍ରିର ସବୁଠୁ ସଫଳ ସୁପରଷ୍ଟାରଙ୍କ ମଧ୍ୟରେ ନାଗାର୍ଜୁନ ଜଣେ। ଗୋଟିଏ ଫିଲ୍ମ କରିବାକୁ ଡିମାଣ୍ଡ କରନ୍ତି 20 କୋଟି। ତାଙ୍କର ନେଟୱର୍ଥ 364 ମିଲିୟନ ଡଲାର, ଇଣ୍ଡିଆନ୍ କରେନ୍ସିରେ ପ୍ରାୟ 3100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିର ମାଲିକ। ଅଭିନୟ ଦୁନିଆରେ 64 ବର୍ଷ ବୟସରେ ବି ରହିଛି ନାଗାର୍ଜୁନଙ୍କ ଜଲୱା। ଖୁବ୍ ଶୀଘ୍ର ସେ ଫିଲ୍ମ କୁବେରରେ ନଜର ଆସିବେ। ଶେଖର କମ୍ମୁଲାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଧନୁଷ ଏବଂ ରଶ୍ମିକାଙ୍କୁ ମଧ୍ୟ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ତେବେ ଫିଲ୍ମର ରିଲିଜ୍ ଡେଟ୍ ଏବେ ଘୋଷଣା ହୋଇନାହିଁ। ଖୁବ୍ ଶୀଘ୍ର ଆସିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Prameya news 7 digital.